ମ୍ୟାଡାମକୁ ମଞ୍ଚକୁ ଆସିବା ପାଇଁ ଏକ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ଶ୍ରୀମତୀ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡାମ, ବହୁତ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଯେତେବେଳେ ମାଟି ଶିକ୍ଷିତ ହୋଇଥାଏ, ସମାଜ ଶିକ୍ଷିତ ହୋଇଥାଏ। ଯେତେବେଳେ ନାରୀଟି ଶିକ୍ଷିତ ହୋଇଥାଏ, ସମାଜରେ କେତେ ଜଣ ଶିକ୍ଷିତ ବ୍ୟକ୍ତି ବାହାରିଥାନ୍ତି। ଆଉ ଆମେ ଆଜି ଗର୍ବିତ, ଆମ ବାରଙ୍ଗ ମାଟି ଗର୍ବିତ, ଆମ ମଞ୍ଚରେ ଶ୍ରୀମତୀ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡାମକୁ ପାଇକି। ବହୁ ପୁରସ୍କାର ପ୍ରାପ୍ତ ମ୍ୟାଡାମ ଅଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କାର ପ୍ରାପ୍ତ। ଏକ କରତାଳି, ଜୋରଦାର କରତାଳି। ଆପଣଙ୍କ ଅଞ୍ଚଳର ଝିଅ ଆମ ଅଞ୍ଚଳକୁ ଗର୍ବ, ଗୌରବ, ଗରିମା ଆଣି ଦେଇଛନ୍ତି ଶ୍ରୀମତୀ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ। Thank you so much, thank you, thank you. ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି।
ସିଂହ ପଡ଼ିଗଛି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା। ସିଂହ ପଡ଼ିଗଛି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା। ଯାଉ ପଡ଼େ ପାଇକ ଗାଡ଼ି ଆମ ଜାତିକୁ ଧୋଇବ ସାହା। ଉଠିଲା ଦୁର୍ବଳ ଭାରତ ଉଦ୍ଧାର, ଲାଗିଲା ଠିକଣା ଧାନ। ସେଦିନ ବିଜୟୀ ପଳାଇଲା, ଆସିଲା ପାଇକ ଗଡ଼। ଏହି ଜାଗର ଏ ପାଟନା କାନ୍ଦିଯିବ ଆମ ଦୂରରେ ଗଡ଼। ଏହି ଯଦି ଯଦି ଚିହ୍ନିବାର ଅଛି ଚିହ୍ନ, ସବୁ ମାଧ୍ୟ ଭିନ୍ନ। ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କ ତାଳି ଆମକୁ ଶକ୍ତି ଯୋଗାଇଥାଏ। ଜୟ ଜଗନ୍ନାଥ ବନ୍ଧୁ। ଦୁର୍ଗା ନଗରୀ ଦୁର୍ଗା ପତିର ଚିହ୍ନ ଦୁଆରେ ବସି, ଦୁର୍ଗା ନଗରୀ ଦୁର୍ଗା ପତିର ଚିହ୍ନ ଦୁଆରେ ବସି, ତାକେ ତାନ୍ତ୍ରିକ ମାତେ ସାଧରେ ଜାଗ୍ରତ ପୁରବାସୀ। ଓ ପାଇକେ, ଓ ପାଇକେ, ହର ମହାଦେବ, ହର ପାର୍ବତୀ।
ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ବାଟ ମାର ଟେକ, ରଖିଗଲେ ମାଟି ମାର ଟେକ। ସମ୍ମାନ ପାଇଲା ନା, ସ୍ୱାଭିମାନ ପାଇଲା ନା, ଆଉ ଦେଖାଇ ଦିଅରେ ପାଇକ ପୁଅ, ଏ ମାଟି ଯେ କେତେ ବଳିଆ। ଲକ୍ଷେ ରାଜାର ମଉଡ଼ ମଣିଷ ଅରୁଣେଇ ତଳେ ନର ତଳେ ସୁଖେ ପଳୁଥିଲେ ବ୍ରଜ ହଜାର ଶିକାରୀ ବିରୁଦ୍ଧି ବହୁତ ଆସିଗଲେ ଘୋର କର୍ମ ବଳରୁ ହରିଲେ ପାଇକ, କଲେ ଏ ଲାଞ୍ଛନା ଭୋଗ। ଏ ଲାଞ୍ଛନା କିନ୍ତୁ ସହି ନ ପାରିଲେ ଦବଙ୍ଗ ଦଳ ବେହେରା। ପାଇକ କୂଳର ମଉଡ଼ ମଣିଷେ, ବୀରଙ୍କ ଭିତରେ ହୀରା, ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା, ଉଠରେ ଉଠ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସାହା, ଆମ ଜନ୍ମଭୂମି ନାମ ବିଦେଶୀ ଦେଖିବା କି ବିରୂପ ଦୋହଲେଇ ଦେଇ, ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯେଉଁମାନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରେଇଥିଲେ, ଇଏ ସେଇ ପାଇକ ପୁଅ। ହେ ପାଇକ! ଭାଇ, ଗୋଟେ ଜୋରଦାର କରତାଳି ହେବା ଦରକାର। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ବୀରତ୍ୱର ଗାଥା ପ୍ରକୃତରେ ସବୁଠାରୁ ନିଆରା। ନା କେବେ ହାରିବା ଶିଖିଛୁ, ନା କେବେ ହାରିଛୁ। ଏଠି ବ୍ରିଟିଶ ଆସିଛି, ଏଠି ବଦଳ ଆସିଛି, ଏଠି ବ୍ୟାଣ୍ଡ ଆସିଛି, କିନ୍ତୁ ଏଇ ପାଇକ ପୁଅ ତା ରଣହୁଙ୍କାରରେ ତାର ଗୋଟେ ଜୋରଦାର କରତାଳି। ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ପାଇକ ପୁଅ ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। ଭାଇ, ଗୋଟେ ଜୋରଦାର କରତାଳି ହେବା ଦରକାର। ଇଏ ପ୍ରକୃତରେ ରିଅଲ ଜିନିଷ, ଇଏ ରିଲ ନୁହେଁ, ଇଏ ସାହସିକତାର ପରିଚୟ। କାରଣ ଅତୀତକୁ ମନେ ପକାଇବା ପାଇଁ ଇଏ ଆହୁରି ଗୋଟେ ପ୍ରୟାସ। ବାସ୍ତବିକରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିଦେଇ ନିଜ ରକ୍ତରେ ସମର୍ପିତ କରିଦେଇଥିଲେ ମାଟି, ଇଏ ସେଇ ପାଇକ ପୁଅ। ଦୁର୍ଗମଗିରି ଦୁର୍ଗମ ମାଟିର ଜୀର୍ଣ୍ଣ ଦୁଆରେ ବସି ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପ୍ରକୃତରେ ଆମେ ମନେ ପକାଇବା ଆମ ପୂର୍ବପୁରୁଷ ମାନଙ୍କର ସେଇ ଇତିହାସର ଗାଥାକୁ, ଯେଉଁମାନେ ନିଜ ରକ୍ତକୁ ସମର୍ପିତ କରିଦେଇଥିଲେ ମାଟି ମା ଆଗରେ। ଇଏ ସେଇ ପାଇକ ପୁଅର ମାଟି, ଇଏ ବଳିଦାନର ମାଟି, ଇଏ ତ୍ୟାଗର ମାଟି। ଭାଇ, ଗୋଟେ ଜୋରଦାର କରତାଳି ଆସିବା ଦରକାର, ହାତ ସବୁ ଉଠିବା ଦରକାର। ବୋଲେ ଜୟ ଜଗନ୍ନାଥ। ସେଇ କଥା ଯେତେ ଇତିହାସରେ ଲେଖା ହୋଇଥିଲା। ସାଧନା ସାଜିଲେ ଅହଙ୍କାର ଦେଇ, ସାଧନା ସାଜିଲେ ଅହଙ୍କାର ଦେଇ, କଲେ ଅମୃତ ଗଲେ ପିଇ ଏଠି ସାଧନାର ମାଟି ଶହୀଦ ହୋଇଲେ, ଦେଶ କରି ଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ହେ ପାଇକ! ବୋଲ ପାର୍ବତୀ ପତେ ହର ହର ମହାଦେବ। ସିଏ ପରିଗତି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା, ସିଏ ପରିଗତି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା। ଉଠା ଉଠା ଆମ ପାଇକ ମହାରାଣୀ, ଆମ ଜାତିକୁ ହୋଇବ ସାହା। ଫେରିକି ପଳାଇଲା, ପଶିଲା ପାଇକ ଗଡ଼।
ଇଏ ବଳିଦାନର ମାଟି, ଯୋଉମାନଙ୍କର ରକ୍ତରେ ଲେଖା ହେଇଥିଲା ଏ ମାଟି ମାର ଇତିହାସ, ଇଏ ସେଇ ବୀର ପ୍ରସବେନ୍ଦ୍ର ମାଟି। ବୋଲ ପାର୍ବତୀ ପତେ ହର ହର ମହାଦେବ! ବୋଲ ପାର୍ବତୀ ପତେ ହର ହର ମହାଦେବ! ଜୋରଦାର ତାଳି ଶୁଣନ୍ତୁ। ଇଏ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ। ଇଏ ତ୍ୟାଗ ବଳିଦାନର ମାଟି, ନା କେବେ ହାରିବା ଶିଖିଛି, ନା କେବେ ହାରିଛି। ଏ ପାଇକ! ଭାଇ, ଗୋଟେ ଜୋରଦାର ଆୱାଜ ଆସିବା ଦରକାର, ତାହେଲେ ଆମେ ଜାଣିବା ପ୍ରକୃତରେ ଆମେ ଓଡ଼ିଆ। ଆମ ବୀରତ୍ୱର ପରିଚୟ ଆମେ ଦେଖାଇବା ଦରକାର। ହର ହର ମହାଦେବ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! हम आवाज उठाएंगे, क्योंकि इस मिट्टी के लिए हर घर सजा है तलवारों से। ना डरेंगे, ना हटेंगे। जिसका सारा इतिहास न कर्तव्य है, वीरता वीर से रग रग है, जिसके इतने बेटे रण झेल चुके, सूली गिरे आग से लड़ चुके, उस वीर जाति को बंदी कौन बनाएगा? उस वीर जाति को बंदी कौन बनाएगा? विकराल भरी मुट्ठियां कौन धरेगा? जो सर पर आ पड़ा है, अब नहीं डरना है, जाते हैं तो दोबारा नहीं मरना है। ଭାଇ, ଗୋଟେ ତାଳି ହବା ଦରକାର ଭାଇ। ଆମ ବାରଙ୍ଗ ମାଟି, ଏ ବାରଙ୍ଗ ମାଟି, ଗୋଟେ ଆୱାଜ ଆସିବା ଦରକାର। ଯେ ଶତ୍ରୁକୁ ଦମନ କରିବାର ଶକ୍ତି ରଖିଥିଲେ, ଇଏ ସେଇ ମାଟିର ଶକ୍ତି। ବାସ୍ତବିକ ଯୋଉମାନଙ୍କର ତ୍ୟାଗ, ଯୋଉମାନଙ୍କର ବଳିଦାନ, ଦେଖି ଦେଇଥିଲା ମାଟି ମାର ଇତିହାସ, ଇଏ ସେଇ ପାଇକ ପୁଅର ମାଟି।
ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଏବଂ ଆଜି ସନ୍ଧ୍ୟାର ମୁଖ୍ୟ ବକ୍ତା ଡକ୍ଟର ଶେଖ ନଇମୁଦ୍ଦିନ sir, principal of Kunja Bihari college, Barang. ଗୋଟେ କରତାଳିର ଅଭାବ ଆଜ୍ଞା। ଆପଣଙ୍କ ଅଞ୍ଚଳକୁ ଏତେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସିଛନ୍ତି, ଆପଣଙ୍କ କରତାଳି ଟିକେ ଦରକାର। ଅନୁରୋଧ କରିବି ଆଜି ସନ୍ଧ୍ୟାର ସମ୍ମାନିତ ଅତିଥି ବୃନ୍ଦଙ୍କୁ, ଶ୍ରୀଯୁକ୍ତ ତପନ କୁମାର ବଳିୟାର ସିଂ ମହୋଦୟ, ଉପଦେଷ୍ଟା, ମହୋତ୍ସବ କମିଟି। ଅନୁରୋଧ କରିବି ଶ୍ରୀମତୀ ରୀତାଞ୍ଜଳି ସାମଲ ମ୍ୟାଡାମ, ସରପଞ୍ଚ, କହ୍ନେଇପଡ଼ା ଗ୍ରାମ ପଞ୍ଚାୟତ। ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା ମହୋଦୟଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ସରପଞ୍ଚ, ଦାଢ଼ପାଟଣା ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ବନାଇ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ ଆସିଯିବେ। ସବୁ ଅତିଥିମାନଙ୍କୁ ଅନୁରୋଧ ରହିବ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କରତାଳି ମାଧ୍ୟମରେ ଆପଣ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ଜଣାଇବେ, କାହିଁକି ନା ଆପଣଙ୍କ ଅଞ୍ଚଳର ଗର୍ବ, ଗୌରବ, ଗରିମା ବଢ଼ାଇଥାଏ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମହୋଦୟଙ୍କୁ, ଜ୍ୟୋତିର୍ବେଦ। ଆମେ ଗୋଟେ କରତାଳି ମାଧ୍ୟମରେ ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଧନ୍ୟବାଦ। ନନ୍ଦ ମ୍ୟାଡାମକୁ ମଞ୍ଚକୁ ଆସିବା ପାଇଁ ଏକ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ଶ୍ରୀମତୀ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡାମ, ବହୁତ ପୁରସ୍କାର ପ୍ରାପ୍ତ ଶିକ୍ଷା।
ବଙ୍ଗାଳୀ ଲୋକ ନା, ଜଲପାଇଗୁଡ଼ି ବଙ୍ଗାଳୀ ଲୋକ ନା, ଝିଅ ଗୁଡ଼ାକ ବଙ୍ଗାଳୀ ଝିଅ ସବୁ ବଙ୍ଗାଳୀ ଗୁଡ଼ାକ ସବୁ ପଡ଼ି ଯାଇଛନ୍ତି। ଜେଲି ଫିସ୍ ନା, ଜେଲି ଫିସ୍ ନା, ଜେଲି ଫିସ୍।